ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନଙ୍କୁ ଦେଖାବୁ ପିତା ଶାଗ ପ୍ରସ୍ତୁତି। ତ ଆସନ୍ତୁ ଦେଖିବା ଲେଟ୍ ନକରି ପିତା ଶାଗ ପ୍ରସ୍ତୁତି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବୋଉ ଏଠି ଏବେ ପିତା ଶାଗ ବାଛୁଛି। ଦେଖିପାରୁଥିବେ କେତେ ଛନଛନିଆ ପିତା ଶାଗ ଦେଖନ୍ତୁ। ତ ପିତା ଶାଗ ଏବେ ବାଇଗଣ ପଡ଼ି ବଢ଼ି ପଡ଼େ, ବାଇଗଣ ବଢ଼ି ପଡ଼ି ଏବେ ବୋଉ ପ୍ରସ୍ତୁତ କରିବ ପିତା ଶାଗ ଭଜା। ଦେଖିପାରୁଥିବେ ବୋଉ ପିତା ଶାଗ ବାଛୁଛି। ଖାଇବା ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବି ବହୁତ ବଢ଼ିଆ ଖାଇଲେ ପିତା ଶାଗ। ଦେଖନ୍ତୁ କେତେ ଛନଛନିଆ ପିତା ଶାଗ ଦେଖିପାରୁଥିବେ।
ବଢ଼ି ଆଳୁ,
ବଢ଼ି ଆଳୁ ପଡ଼ିକି, ବଢ଼ି ଆଳୁ ବାଇଗଣ ପଡ଼ିକି ଶାଗ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିତା ଶାଗ କଟା ହେଉଛି। ତ ତା ପାଇଁ ସବୁ ରେଡ଼ି ହେଇଛି ଏଠି। ଦୁଇଟା ବାଇଗଣ, ଦୁଇଟା ଆଳୁ, ଗୋଟେ ପିଆଜ, ଆଉ କ'ଣ ପଡ଼ିବ?
ବଢ଼ି।
ଆଉ ବଢ଼ି ବି ପଡ଼ିବ ତା ଦେହରେ। ସେଟା ଆମେ କଲାବେଳେ ଦେଖେଇବ। ଏବେ ଶାଗ କଟା ହେଉଛି, ଦେଖିପାରୁଥିବେ ପିତା ଶାଗ।
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଲାଷ୍ଟ ଯାଏ ପିତା ଶାଗ ରେସିପି ବହୁତ ଭଲ ଲାଗିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିତା ଶାଗ ଖାଇବା ଦ୍ୱାରା ଦେହର ବହୁତ ହିତକାରକ, ସବୁ ପ୍ରକାର ରୋଗ ଦୂର ହୋଇଯାଏ। ତ ଆପଣମାନେ ଦେଖନ୍ତୁ, ବହୁତ ଆପଣଙ୍କୁ ଭଲ ଲାଗିବ।
ତ ଫାଷ୍ଟ ଆମେ ଏଇଠି ଏବେ ପିତା ଶାଗ ପ୍ରସ୍ତୁତ କରିବା। ତ ଫାଷ୍ଟ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ତେଲରେ ଏବେ ଗୋଟେ ଶୁଖିଲା ଲଙ୍କା ଦୁଇଟା ପକାଇବା। ତ ତା ଦେହରେ ଏବେ ପଞ୍ଚୁ ଫୁଟଣ ପକାଇଦେବା। ତ ତା ଦେହରେ ଏବେ ପଞ୍ଚୁ ଫୁଟଣ ଆଉ ଜିରାକୁ ମିଶେଇକି ପକାଇଦେବା ତା ଦେହରେ। ତ ଜିରା ଫୁଟଣ ଫୁଟି ଆସିଲେ ତା ଦେହରେ ଏବେ ପିଆଜ ପକାଇଦେବା। କଟା ହେଇଥିବା ଗୋଟିଏ ପିଆଜଟାକୁ ପକାଇକି ତାକୁ ଟିକେ ଖେଳେଇଦେବା। ବର୍ତ୍ତମାନ ପିଆଜ ଟିକେ ଖେଳେଇ ସାରିଲା ପରେ ତା ଦେହରେ ବଢ଼ି ପକାଇଦେବା। ବଢ଼ି ଆଉ ପିଆଜକୁ ଆଉ ଥରେ ଟିକେ ଭଲକି ଭାଜିଦେବା ତା ଦେହରେ। ତ ଏବେ ତା ଦେହରେ ଏବେ କଟା ହେଇଥିବା ଆଳୁକୁ ପକାଇଦେବା। ବାଇଗଣ ପଡ଼ିବ, ଆଳୁ ଆଉ ବାଇଗଣକୁ ପକାଇଦେବା। ଯେଉଁ କଟା ହେଇଥିବା ଆଳୁ ବାଇଗଣ ବଢ଼ିକି ପକେଇକି ତା ଦେହରେ ଭାଜିଦେବା ତାକୁ। ତ ଭଜାରେ ଏବେ ଲୁଣ ପକାଇବା, ଲୁଣ ହଳଦୀ, ଲୁଣ ଟିକେ ପକାଇଦେବା ତା ଦେହରେ, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତାକୁ ଆଉ ଥରେ ଭଲ ଭାବେ ଖେଳେଇଦେବା। ତ ପିତା ଶାଗ ଏଠି କଟା ହେଇକି ପୁରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପିତା ଶାଗ କେତେ ସୁନ୍ଦର ଲାଗୁଛି। ତାକୁ ଟିକେ ଘୋରଣି ଢାଙ୍କୁଣୀ ଘୋରେଇ ଦେବା। କିଛି ସମୟ ସିଝି ଆସିଲା ପରେ ଆଉ ଥରେ ପୁଣି ଖେଳେଇବା। ତ ସେଠି ପିତା ଶାଗ ପ୍ରସ୍ତୁତି ଚାଲିଛି। ତ ଏଠି ପୁରା ବାଡ଼ିଆ ଡାଲମା ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଡାଲମା। ମଝିରେ ମଝିରେ ପରିବାଟା ଟିକେ ଖେଳେଇ ଦେଉଥିବା, ଦେଖିଥିବା ସିଝିଲା କି ନାହିଁ, କାରଣ ଲାଗିଯିବ। ତ ମଝିରେ ମଝିରେ ଖେଳେଇ ଦେଉଥିବା। ତ ବର୍ତ୍ତମାନ ଭଜାଟା ହେଇଗଲାଣି, ପରିବା ସିଝି ଆସିଲାଣି। ତ ପରିବାକୁ ଖେଳେଇ ଦେବା। ପରିବାରେ ଏବେ ଶାଗ ପକେଇଦେବା, କଟା ହେଇଥିବା ପିତା ଶାଗକୁ ପକେଇଦେବା।
ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣଙ୍କୁ ଏଭଳି ରେସିପି ଭଲ ଲାଗୁଛି, ଆମକୁ ସବସ୍କ୍ରାଇବ୍ କରିବେ।
ତ ଶାଗକୁ ନ ଖେଳେଇକି ସେମିତି ତା ଉପରେ ପକେଇକି ତାକୁ ଆଉ ଥରେ ଢାଙ୍କୁଣୀ ଘୋଡ଼େଇ ଦେବା। କିଛି ସମୟ ସିଝି ଆସିଲା ପରେ ତାକୁ ଆଉ ଥରେ ଖେଳେଇବା। ତ ତିନୋଟି ରସୁଣକୁ ଟିକେ ଛେଚିକି ସେ ପିତା ଶାଗରେ ପକେଇଦେଲେ ତ ଟେଷ୍ଟ ଆଉ ଟିକେ ଅଧିକା ଭଲ ଲାଗିବ। ତ ଏବେ ପିତା ଶାଗକୁ ଆଉ ଥରେ ଟିକେ ଖେଳେଇଦେବା, ପରିବା ସହିତ ମିଶେଇକି ଭଲ ଭାବେ ତାକୁ ସନ୍ତୁଳି ଦେବା। ତା ଦେହରେ ଛେଚା ହେଇଥିବା ରସୁଣକୁ ପକେଇଦେବା ଶାଗ ଭଜା ଦେହରେ। ତ ଫାଇନାଲି ଏବେ ଶାଗ ହେଇ ଆସିଲାଣି। ତ ଛେଚା ହେଇଥିବା ରସୁଣଟି ପକେଇଦେବା। ରସୁଣ ପକେଇଦେଲେ ଶାଗର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ। ତ ତାକୁ ରସୁଣ ପକେଇ ଆଉ ଟିକେ ଖେଳେଇଦେବା। ତ ଦେଖିପାରୁଥିବେ ଏବେ ଶାଗ ଆସ୍ତେ ବହୁତ ହେଇଗଲାଣି ଫାଇନାଲି, ଆଉ ଅଳ୍ପ ଟିକେ ହେଇଗଲାଣି। ଶାଗ ରସୁଣ ଟିକେ ଖେଳେଇକି ଆଉ ଟିକେ ତାକୁ ସନ୍ତୁଳିକି ଆଉ ଶାଗକୁ କାଢ଼ିଦେବା। ତ ଫାଇନାଲ୍ ଦେଖିପାରୁଥିବେ ଆମର ଆଜି ପିତା ଶାଗ ପ୍ରସ୍ତୁତି ସରିଛି। ତା ଦେହରେ ବଢ଼ି ଆଳୁ ବାଇଗଣ ପଡ଼ିକି ପ୍ରସ୍ତୁତି ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ପିତା ଶାଗ ଆମର ପ୍ରସ୍ତୁତି ହେଇଛି, ବହୁତ ଖାଇବାକୁ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ। ଫ୍ରେଣ୍ଡସ୍, ଆମର ଫାଇନାଲି ରେଡ଼ି ହେଇଯାଇଛି ପିତା ଶାଗ ଭଜା। ତ ଆପଣମାନେ ଥରେ ଘରେ କରିକି ଖାଆନ୍ତୁ। ତ ପାଟିକି ପିତା ଲାଗିବ, ଦେହ ପାଇଁ ବହୁତ ହିତକାରକ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା କଦଳୀର ମଞ୍ଜ ପତ୍ର ପଡ଼ିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଅରୁଆ ଭାତ ଆଉ ଡାଲମା, ଆମ୍ବ ହେଇଛି, ହେଇକି କଟା କଟା ଆମ୍ବ ଆଉ ପିତା ଶାଗ ରେଡ଼ି ହେଇଛି। ତ ଏଇଠି ସୌମ୍ୟା ଏଠି ବସି ଖାଉଛନ୍ତି। ସୌମ୍ୟା, ଭଲ ଲାଗୁଛି ପିତା ଶାଗ ଭଜା?
ଖାଇନି।
ଆଁ?
ଖାଇନି।